ବର୍ଷ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। କେରଳ ଛୁଇଁବାର ପ୍ରାୟ ଏକ ସପ୍ତାହ ପରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଥାନାରେ ରାଜା ଘର କଳି ସାମ୍ନାକୁ ଆସିଲା ଡେରାଡୁନ ଘରର ଭିଡିଓ। ଅର୍କେଶ ଏବଂ ପତ୍ନୀ ଅଦ୍ରିଜାଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ପାଟିତୁଣ୍ଡ। ପରିବାର ଲୋକଙ୍କ ଉପସ୍ଥିତିରେ ଗାଳିଗୁଲଜ। ଅଭିଯୋଗକୁ ଅର୍କେଶଙ୍କ ଖଣ୍ଡନ, ଆଣିଲେ ପାଲଟା ଅଭିଯୋଗ। ଅଡୁଆରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ ରୋନାଲି। ବାଙ୍କି ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ଏ ଡାକରା ପରେ ଦିଲ୍ଲୀରେ ଡିକେ ଶିବକୁମାର କହିଲେ, ପଦ ପାଇଁ ପାର୍ଟିକୁ ଦେବିନି ଧୋକା କି କରିବିନି ବ୍ଲାକମେଲିଂ। ସେପଟେ ସିଦ୍ଧରମୈୟାଙ୍କ ପଲା ଭାରି। ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରନ୍ତି ହାଇକମାଣ୍ଡ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଦିନ 10ଟାରେ ଫଳାଫଳ ଘୋଷଣା ନେଇ ବୋର୍ଡର ସୂଚନା। ଦିନ 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମିଳିବ ଫଳାଫଳ। ଚଳିତ ବର୍ଷ 5,40,000ରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା।